ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା ଦୀପାବଳିର ରହସ୍ୟ ବିଷୟରେ। ଦୀପାବଳି ହେଉଛି ଆମ ଭାରତୀୟ ସଂସ୍କୃତିର ଏକ ମୁଖ୍ୟ ପର୍ବ। ଏହି ଦିନ ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶ ଏବଂ କୁବେର ଦେବତାଙ୍କୁ ପୂଜା କରାଯାଏ। ଏହି ଦୀପାବଳି ଦିନ ଆମକୁ କେତେକ କାମ କରିବାକୁ ପୁରାଣରେ ନିଷେଧ କରାଯାଇଥାଏ। କାର୍ତ୍ତିକ ମାସର ଅମାବାସ୍ୟା ପର୍ବକୁ ଦୀପାବଳି ବୋଲି ମନାଯାଇଥାଏ। ଏହି ଦିନ ସୁଖ, ସମୃଦ୍ଧି ଓ ଧନ ପ୍ରାପ୍ତି ପାଇଁ ମାତା ଲକ୍ଷ୍ମୀ ଓ ବାବା ଗଣେଶଙ୍କୁ ପୂଜା କରାଯାଏ। ବାବା ଗଣେଶଙ୍କୁ ମାତା ଲକ୍ଷ୍ମୀଙ୍କର ମାନସ ପୁତ୍ର ବୋଲି କୁହାଯାଇଥାଏ। ଏହା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଧାର୍ମିକ ମତ ଅନୁସାରେ ମାତା ଲକ୍ଷ୍ମୀଙ୍କର କୃପା ସେତେବେଳେ ମିଳିଥାଏ, ଯେତେବେଳେ ପୂଜା ନିୟମିତ ରୂପରେ କରାଯାଇଥାଏ। ଏମିତି ପାଞ୍ଚଟି ଜିନିଷ ଯାହା ମାତା ଲକ୍ଷ୍ମୀଙ୍କ ପୂଜାରେ ବିନିଯୋଗ କରାଯାଇଥାଏ, ସେଗୁଡ଼ିକ ହେଲା: ତୁଳସୀ ପତ୍ର ଦୀପାବଳି ଦିନ ପୂଜାରେ ବ୍ୟବହାର ହୁଏ ନାହିଁ। ଧଳା ଫୁଲ କେବେ ବି ମାତା ଲକ୍ଷ୍ମୀଙ୍କୁ ଏହି ଦୀପାବଳି ଦିନ ଦିଆଯାଏ ନାହିଁ। ଏହି ଦିନ ମା ଲକ୍ଷ୍ମୀଙ୍କର ବାମ ପାର୍ଶ୍ୱରେ ଦୀପ ପ୍ରଜ୍ୱଳନ କରାଇବା ଉଚିତ ନୁହେଁ, କାରଣ ଦୀପକୁ ପୁରାଣରେ ଭଗବାନ ବିଷ୍ଣୁଙ୍କର ପ୍ରତିରୂପ ବୋଲି କୁହାଯାଇଥାଏ। ଏହି କାରଣରୁ ଦୀପ ଦେବୀ ଲକ୍ଷ୍ମୀଙ୍କର ଡାହାଣ ପାର୍ଶ୍ୱରେ ଦେବା ଉଚିତ। ଦୀପାବଳି ଦିନ ପ୍ରଥମେ କଳସର ପୂଜା କରିବା ଉଚିତ, କାରଣ କଳସକୁ ଭଗବାନ ଶ୍ରୀ ଗଣେଶଙ୍କର ପ୍ରତିରୂପ ବୋଲି ମନେ କରାଯାଇଥାଏ। ପୁରାଣରେ ଏହା ବର୍ଣ୍ଣନା କରାଯାଇଛି ଯେ ସମସ୍ତ ପୂଜାର ପ୍ରାରମ୍ଭରୁ କଳସ ଅର୍ଥାତ୍ ଆଦ୍ୟ ଦେବତା ବାବା ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ବାବା ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ସେ ସବୁ ବାଧା ବିଘ୍ନକୁ ଏଡ଼ାଇ ଦେଇପାରନ୍ତି। ପ୍ରଥମେ କଳସ ଅର୍ଥାତ୍ ବାବା ଶ୍ରୀ ଗଣେଶଙ୍କୁ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଦେବୀ ଲକ୍ଷ୍ମୀଙ୍କର ପୂଜା ସମୟରେ କୌଣସି ଚମଡ଼ାର ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଦୀପାବଳି ଦିନ ନାଲି ବର୍ଣ୍ଣର ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଦୀପାବଳିକୁ ଲକ୍ଷ୍ମୀ ପୂଜା ପାଇଁ ଏକ ଶୁଭ ଦିନ ବୋଲି ଧରାଯାଏ। ଦୀପାବଳି ଦିନ ଠାକୁର ଘରେ କୌଣସି ଭଙ୍ଗା ଠାକୁର ଫଟୋ ରଖିବା ଉଚିତ ନୁହେଁ। ଏହି ଦିନ ରାମଚନ୍ଦ୍ର 14 ବର୍ଷର ବନବାସରୁ ଅଯୋଧ୍ୟାକୁ ଫେରି ଆସିଥିଲେ। ରାମଚନ୍ଦ୍ର ନିଜର ପିତୃସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ଅତି ଦୁଃଖ ଓ ଯନ୍ତ୍ରଣାରେ ମ୍ରିୟମାଣ ହୋଇ ଏହି ଦିନ ଅତି ଆନନ୍ଦର ସହକାରେ ଅଯୋଧ୍ୟାକୁ ଫେରି ଆସିଥିଲେ। ଅଯୋଧ୍ୟାବାସୀ ଶ୍ରୀରାମଚନ୍ଦ୍ରଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତି କରୁଥିଲେ, ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଶ୍ରୀରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ବୀରତ୍ୱର ପୁରୁଷ ଆଖ୍ୟା ଦେଇଥିଲେ। ଶ୍ରୀରାମଙ୍କର ଆଗମନରେ ଅଯୋଧ୍ୟାବାସୀ ଅତ୍ୟନ୍ତ ଖୁସି ହୋଇ ଏହି ଦିନଟିକୁ ଖୁବ୍ ଧୁମଧାମରେ ଦୀପ ଜାଳି ପାଳନ କରିଥିଲେ। ସେହିଦିନ ଅଯୋଧ୍ୟାରେ ସବୁଆଡ଼େ ଆଲୋକମୟ ହୋଇଯାଇଥିଲା। ଏହି ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ସେହି ଦିନରୁ ଭାରତର ସାରା ପାଳନ କରାଯାଇଥାଏ। ଏହା ହେଉଛି ଦୀପାବଳିର ଏକ ପ୍ରମୁଖ ରହସ୍ୟ। ଦୀପାବଳି ହେଉଛି ଆଲୋକର ପର୍ବ। ଏହି ଦିନ ମଧ୍ୟ ଆମେ ଆମର ପିତୃପୁରୁଷଙ୍କ ନିମିତ୍ତ ଶ୍ରାଦ୍ଧ ବାଢ଼ିଥାଉ ଏବଂ ସେମାନଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହକାରେ ସ୍ମରଣ କରିଥାଉ। ଦୀପାବଳି ଦିନ ଘରେ ଘରେ ମିଠା ଓ ପିଠାରେ ଭରପୁର ହୋଇଯାଇଥାଏ। ଏହି ଦିନ ଆମେ ସମସ୍ତେ ଏହାର ପଛରେ ଥିବା ରହସ୍ୟ ଜାଣିବା ଦରକାର। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍, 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ପହଞ୍ଚି ପାରିବ। ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।